ପୁରୀ ବଡ଼ଦାଣ୍ଡରେ ଇସ୍କନ ଗୋ ବ୍ୟାକ୍ ନାରା। ଇସ୍କନ ମନମାନିର ପ୍ରତିବାଦ। ପୁରୀ ସହରରୁ ବିରୋଧ ଆରମ୍ଭ। ହାତରେ ପ୍ଲାକାର୍ଡ ଧରି ଯୁବକଙ୍କ ବିକ୍ଷୋଭ। ଇସ୍କନ ମନମାନିକୁ ନେଇ ତାତିଲେ ଲୋକେ। ବିଦେଶରେ ଇସ୍କନର ଅତିଥିରେ ରଥଯାତ୍ରାକୁ ତୀବ୍ର ବିରୋଧ। ବିଭିନ୍ନ ସଂଗଠନ ଏବଂ ପୁରୀ ସହରବାସୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଇସ୍କନ ଓଡ଼ିଶା ଛାଡ଼ ନାରା ଦେଇଛନ୍ତି। ଗଜପତି ମହାରାଜଙ୍କ ଚିଠିକୁ ଅବମାନନା ନେଇ ଅସନ୍ତୋଷ ଜାହିର କରିଛନ୍ତି ପ୍ରତିବାଦକାରୀ। ଆଗାମୀ ଦିନରେ ଇସ୍କନକୁ ପୁରୀରେ ପୁରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଏବଂ ଶ୍ରୀମନ୍ଦିର ନୀତିକାନ୍ତିକୁ ଅନୁସରଣ କରିବା ପାଇଁ ଦାବି କରିଛନ୍ତି। ବିଦେଶରେ ଅତିଥିରେ ରଥଯାତ୍ରା ନ କରିବାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ଇସ୍କନକୁ ଅପିଲ କରିଥିଲେ। ଏହାକୁ ରୋକଠୋକ ପ୍ରତ୍ୟାଖ୍ୟାନ କରିଥିଲା ଇସ୍କନ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଇସ୍କନ ଏକ ବିଧର୍ମୀ ସଂସ୍ଥା। ବହୁତ ଅନୁରୋଧ କଲା ପରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଲୁ ଏବଂ ଶ୍ରୀକ୍ଷେତ୍ରରୁ, ମହାପ୍ରଭୁଙ୍କ କ୍ଷେତ୍ରରୁ, ଶ୍ରୀମନ୍ଦିର ସମ୍ମୁଖରୁ ଆମ ଗଜପତିଙ୍କର ଅପମାନ, ସମଗ୍ର ଉତ୍କଳବାସୀ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଅପମାନ।
କ୍ଷେତ୍ରରୁ ବିରୋଧ ଆରମ୍ଭ ହେଲା, ଏବେ ଇସ୍କନକୁ ସବୁଆଡ଼େ ମଧ୍ୟ ବିରୋଧ ହେବ। ଜଗନ୍ନାଥ ମହାପ୍ରଭୁଙ୍କୁ ଖେଳନା କଣ୍ଢେଇ ଭାବି ଯେତେବେଳେ ଚାହୁଁଛି ସେ ରଥଯାତ୍ରା କରୁଛି, ସ୍ନାନଯାତ୍ରା କରୁଛି, ଅଦିନରେ ସବୁ କରୁଛି, ଜଗନ୍ନାଥଙ୍କ ନାଁରେ ବେପାର କରି କୋଟି କୋଟି ଟଙ୍କା ଲୁଟୁଛି, ଯୋଉଟା ପାଇଁ ସେଟାକୁ ଆମେ ବିରୋଧ କରୁଛୁ। ଏ ମନମୁଖୀ କାର୍ଯ୍ୟକଳାପ ଇସ୍କନ ବନ୍ଦ କରୁ।
ଗଜପତିଙ୍କ ଅପିଲକୁ ରୋକଠୋକ ପ୍ରତ୍ୟାଖ୍ୟାନ ପରେ କଟା ଘାରେ ଚୂନ ମାରିଛି ଇସ୍କନ। ବିଶ୍ୱବ୍ୟାପୀ ଆୟୋଜନ କରୁଥିବା ଅଦିନିଆ ରଥଯାତ୍ରାକୁ ଶାସ୍ତ୍ର ସମ୍ମତ ବୋଲି ଯୁକ୍ତି ବାଢ଼ିଛି। ଏକ ପ୍ରେସ୍ ବିବୃତ୍ତି ଜାରି କରି ଇସ୍କନ କହିଛି, ବିଦେଶରେ ଆୟୋଜିତ ହେଉଥିବା ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ସମ୍ମତ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ। ସଂଗଠନର ବିଦ୍ୱାନମାନେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ଗବେଷକ ଓ ପଣ୍ଡିତମାନଙ୍କ ସହ ଗଜପତି ମହାରାଜଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି। ବିଭିନ୍ନ ପୁରାଣ ଓ ଶାସ୍ତ୍ରର ପ୍ରତ୍ୟକ୍ଷ ସନ୍ଦର୍ଭ ଉପସ୍ଥାପନ ସହ ଏହାକୁ ସନାତନ ଧର୍ମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ ପ୍ରମାଣିତ କରାଯାଇଛି। ରଥଯାତ୍ରାର ମୂଳ ଲକ୍ଷ୍ୟ ଜଗତର ନାଥ ଶ୍ରୀଜଗନ୍ନାଥ ନିଜେ ମନ୍ଦିରରୁ ବାହାରକୁ ଆସି ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେଇ କୃପା ବର୍ଷା କରିବେ। ବିଗତ ପ୍ରାୟ 60 ବର୍ଷ ଧରି ଇସ୍କନ ଏହି ବିଶ୍ୱଜନୀନ ଭାବକୁ ଆଗକୁ ନେଇ ଭାରତ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଜଗନ୍ନାଥ ସଂସ୍କୃତି ପ୍ରଚାର କରିଆସୁଛି। ଇସ୍କନ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନକୁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରେ। ଏହି ସମ୍ମାନକୁ ରକ୍ଷା କରି ଭାରତ ମଧ୍ୟରେ ନିଜର ରଥଯାତ୍ରା ସମୟକୁ ଶ୍ରୀକ୍ଷେତ୍ର ନୀତି ସହ ସମନ୍ୱିତ କରିବାକୁ ପ୍ରୟାସ କରିଛି। ବିଦେଶ ମାଟିରେ ରଥଯାତ୍ରା ପାଇଁ ସରକାରୀ ଅନୁମତି ପାଇବା ଆହ୍ୱାନପୂର୍ଣ୍ଣ। ଅତୀତରେ ସ୍ୱୟଂ ଗଜପତି ମହାରାଜ ମଧ୍ୟ ଜର୍ମାନୀର ବର୍ଲିନଠାରେ ଆୟୋଜିତ ଇସ୍କନର ରଥଯାତ୍ରାରେ ସାମିଲ ହୋଇ ଏହାକୁ ଗୌରବାନ୍ୱିତ କରିଥିଲେ ବୋଲି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି।
ବିଭିନ୍ନ ପ୍ରକାର କଥା ଯେଉଁ ସେମାନେ କହୁଛନ୍ତି ନିଜକୁ ବଞ୍ଚେଇବା ପାଇଁ, ଏହା ଏକ ମହାନ ଦୁଃଖଦାୟକ ଘଟଣା। ତାଙ୍କ ପଣ୍ଡିତମାନେ ବସି ଶାସ୍ତ୍ରୀୟ ପ୍ରମାଣ ଦେଖେଇଛନ୍ତି ଯେ ରଥଯାତ୍ରା ଆମେ ଯେଉଁ କରୁଛୁ ଅଧୀନରେ ତାହା ଠିକ୍। ଏହା କେତେ ଦୂର ଠିକ୍ ଏବଂ କେଉଁ ପଣ୍ଡିତମାନେ ତାକୁ ଏହାକୁ ଶାସ୍ତ୍ରକୁ ସମ୍ମତ ପ୍ରକାର କରିଛନ୍ତି, ଏହା ଶୁଣିକିରି ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି।
ଇଏ ସତ୍ୟଯୁଗର ଦେବତା, ଇଏ ଅବତାର ନୁହଁ, ଅବତାର କୃଷ୍ଣ ରାମଙ୍କ ପୂର୍ବରୁ ଜଗନ୍ନାଥ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ୟା ପରମ୍ପରାକୁ ତୁମେ ଏବେ ପାଳିଲ, ଏବେ ଜାଣିଲ। ତେଣୁ ମିଛ କହି ନିଜକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ଆମେ ପୁରୀ ମାଟିରେ ବିରୋଧ କରିଛୁ, ଓଡ଼ିଶାରେ ବିରୋଧ କାଲିଠୁ ଆରମ୍ଭ ହୋଇଛି ଏବଂ ସମଗ୍ର ଭାରତବର୍ଷରେ ଏଇଟା ଆରମ୍ଭ ହେବ। ଯେମିତି ଇଂରେଜ ଫେରିଯାଅ ବୋଲି ଗାନ୍ଧିଜୀ କହୁଥିଲେ, ଆଜି ପୁରୀ ମାଟିରୁ ଆରମ୍ଭ ହେଲା ଯେ ଇସ୍କନ ତୁମେ ଫେରିଯାଅ।
ପଣ୍ଡିତ କେହି ନାହାନ୍ତି ତା ଭିତରେ, କି ଶାସ୍ତ୍ର ମଧ୍ୟ ସେମାନେ କରୁନାହାନ୍ତି। ତା ନହେଲେ ଗଜପତି କାହିଁକି ଶୋଭ ପ୍ରକାଶ କରିଥାନ୍ତେ? ଯେହେତୁ ସେ ଗୋଟେ ଭୁଲ କରିଛନ୍ତି, ସାରା ଭାରତ ବର୍ଷରେ ସେଥିପାଇଁ ସମସ୍ତେ ଆନ୍ଦୋଳନ କରିବେ ଯେ ଯେଉଁଥିପାଇଁ ସିଏ ତାର ଭଏସ୍ ବଦଳି ଦେଉଛି, ଶାସ୍ତ୍ର ମତ କଥା କହୁଛି। ଏଇଟା ମିଛ କଥା। ଗୋଟେ ଭୁଲକୁ 100 ଭୁଲ କରୁଛି, ତେଣୁ ଆହୁରି ଭୁଲ କରିବ।
କିଛି ଦିନ ପୂର୍ବରୁ ଗଜପତି ମହାରାଜଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରି ଅଦିନିଆ ରଥଯାତ୍ରା ଆଲୋଚନାରୁ ଓହରି ଯାଇଥିଲେ ଇସ୍କନ କର୍ତ୍ତୃପକ୍ଷ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ର ଓ ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।